ଆପଣଙ୍କ କ'ଣ ଅସୁବିଧା ହେଇଛି? ଆପଣ କ'ଣ ପାଇଁ ପୋଷ୍ଟକାର୍ଡ଼ ଅଭିଯାନ କରିଛନ୍ତି? ଆ ପରେ ଆପଣଙ୍କର କ'ଣ ପଦକ୍ଷେପ?
ତ ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତ ଆପଣମାନେ ଜାଣିଛନ୍ତି, ଆମେ ଏଇ ବର୍ଷ ମାର୍ଚ୍ଚ 26, 27, 28 3 ଦିନ ଆନ୍ଦୋଳନ କରିଥିଲୁ। ତ ଆନ୍ଦୋଳନକୁ ଆମର ଯେ ବିଜେପିର ଦୁଇ ଜଣ ବରିଷ୍ଠ ବିଧାୟକ ଆସିକି ଆମକୁ ଆପଣଙ୍କ ଦାବି ମାସେ ଭିତରେ ପୂରଣ ହେବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଇଛି, ଯାହାର ଚେୟାରମ୍ୟାନ୍ ମାନ୍ୟବର ଆଇନ ମନ୍ତ୍ରୀ ଅଛନ୍ତି ଏବଂ ଆପଣଙ୍କର ମାସେ ଭିତରେ ଦାବି ବିଷୟରେ ତର୍ଜମା କରାହେବ ଏବଂ ଆଉ ଦାବି ପୂରଣ କରାଯିବ। ଇତିମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ଆମକୁ ନା ଡାକି ଆଲୋଚନା କରୁଛନ୍ତି, ନା ଆମର କମିଟି ଗଠନ ହେଇଛି ବୋଲି ଆମକୁ ଚିଠି କରିଛନ୍ତି। ଏହା ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁଣି, ରାଜ୍ୟ ସଭାପତିଙ୍କୁ ଭେଟିଲୁଣୁ, ଆଇନ ମନ୍ତ୍ରୀଙ୍କୁ 10-20 ଥର ଭେଟିଲୁଣି। କେବଳ ହଁ ହେବ, ହଁ ହେବ, ଏଇ ପ୍ରୋସେସ୍ ଚାଲିଛି। ତ ଓଡ଼ିଶାରେ ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଏଇ ଯେଉଁ କ୍ରୀତଦାସ ପ୍ରଥାରେ ଆମକୁ ଅଳ୍ପ ପଇସା ଦେଇକି ଝିଣ୍ଟିକା ମାରିକି ବଣି ପୋଷୁଛନ୍ତି, ଏହାର ପ୍ରତିବାଦରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଯେତେ ଅସହାୟ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମ ଗୁହାରି ଜଣାଇଛୁ ଏବଂ ଆମକୁ ଆଲୋଚନା କରିବେ ବୋଲି ଏଇ ମାସରେ ସମୟ ଦେଇଛନ୍ତି। ଏଇ ମାସ 30 ସୁଦ୍ଧା ଯଦି ଆମ ସାଙ୍ଗେ ଆଲୋଚନା ନ କରିକି କିଛି ନିଷ୍ଫଳ ବାହାରେ ନ ବାହାରେ, ତାହେଲେ ଆମେ ଆସନ୍ତା ମାସରେ ପୁଣି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ କ'ଣ କରିବୁ, କ'ଣ ନ କରିବୁ। ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଯିବୁ, ଦରକାର ପଡ଼ିଲେ ଅଫିସ ଦପ୍ତର ବନ୍ଦ କରିବୁ, ଦରକାର ପଡ଼ିଲେ ଆମ ପରିବାର ଧରିକି ଆସିକି ରାଜରାସ୍ତାରେ ବସିବୁ, ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣାଯିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଜିଏଫ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଓଜିଏଫ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।